ସାରା ରାଜ୍ୟରେ ଦେଖିବାକୁ ମିଳିଛି ପ୍ରଚଣ୍ଡ ରୌଦ୍ରତାପ। ଏହାରି ମଧ୍ୟରେ ଜୀବଜନ୍ତୁଠାରୁ ଆରମ୍ଭ କରି ମଣିଷ ଯାଏଁ ସମସ୍ତେ ଜୀବନ ବଞ୍ଚିବାକୁ କଷ୍ଟ କରୁଛନ୍ତି। ହେଲେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଅନେକ ଜୀବଜନ୍ତୁ ମୃତ୍ୟୁମୁଖରେ ପଡୁଥିବା ଦେଖିବାକୁ ମିଳିଛି। ନିକଟରେ ପ୍ରବଳ ରୌଦ୍ର ତାପ ପାଇଁ 30ରୁ ଅଧିକ ମୃତ ନାଗସାପଙ୍କୁ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭିଡିଓ।
ଉଠିନ ଭାରତ।
ଗଣବିତ।
200 ମତେ ପାରାଇ।
ଗୋଟିଏ ଘରୁ 30ରୁ ଅଧିକ ନାଗ ସାପଙ୍କୁ ଦେଖିବାକୁ ମିଳିଛି। ଓଡ଼ିଶାର କେଉଁ ସ୍ଥାନର ଏହି ଭିଡିଓଟି ଏଯାଏଁ ଜଣାପଡ଼ିନାହିଁ। ହେଲେ ପ୍ରବଳ ଗରମ ପାଇଁ ନାଗ ସାପଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସୋସିଆଲ ମିଡିଆରେ ନାଗ ସାପଙ୍କ ଏଭଳି ଭିଡିଓ ଏବେ ଚାରିଆଡେ ଭାଇରାଲ ହେବା ଲାଗିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ନାଗ ସାପଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ସାରା ରାଜ୍ୟରେ ଦେଖିବାକୁ ମିଳିଛି ପ୍ରଚଣ୍ଡ ରୌଦ୍ରତାପ। ଏହାରି ମଧ୍ୟରେ ଜୀବଜନ୍ତୁଠାରୁ ଆରମ୍ଭ କରି ମଣିଷ ଯାଏଁ ସମସ୍ତେ ଜୀବନ ବଞ୍ଚିବାକୁ କଷ୍ଟ କରୁଛନ୍ତି। ହେଲେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଅନେକ ଜୀବଜନ୍ତୁ ମୃତ୍ୟୁମୁଖରେ ପଡୁଥିବା ଦେଖିବାକୁ ମିଳିଛି। ନିକଟରେ ପ୍ରବଳ ରୌଦ୍ର ତାପ ପାଇଁ 30ରୁ ଅଧିକ ମୃତ ନାଗସାପଙ୍କୁ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭିଡିଓ।
ଉଠିନ ଭାରତ।
ଗଣବିତ।
200 ମତେ ପାରାଇ।
ଗୋଟିଏ ଘରୁ 30ରୁ ଅଧିକ ନାଗ ସାପଙ୍କୁ ଦେଖିବାକୁ ମିଳିଛି। ଓଡ଼ିଶାର କେଉଁ ସ୍ଥାନର ଏହି ଭିଡିଓଟି ଏଯାଏଁ ଜଣାପଡ଼ିନାହିଁ। ହେଲେ ପ୍ରବଳ ଗରମ ପାଇଁ ନାଗ ସାପଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସୋସିଆଲ ମିଡିଆରେ ନାଗ ସାପଙ୍କ ଏଭଳି ଭିଡିଓ ଏବେ ଚାରିଆଡେ ଭାଇରାଲ ହେବା ଲାଗିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ନାଗ ସାପଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।